ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ତୁମର ପ୍ରଥମ ସମାପ୍ତିସୁଚକ ମୂଲ୍ୟାୟନ ପରୀକ୍ଷାର ସପ୍ତମ ଶ୍ରେଣୀ ଭୂଗୋଳ ବିଷୟରେ ଥିବା କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ପିଲାମାନେ ଦେଖ, ଏହାର କୋଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିବା। ତୁମେ ପ୍ରଥମରୁ ଶେଷ ଯାଏଁ ଦେଖ ଆଉ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲାମାନେ, ତୁମର ମୋଟ ନମ୍ବର ହୋଇ ଅଛି 25 ମାର୍କର ହେଲା। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ହେଲା। ଏଠାରେ ଫାର୍ଷ୍ଟ କୋଶ୍ଚିନ୍ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ପ୍ରଥମ 1 ନମ୍ବର କରେ ହେଉଛି ସାମୁଦ୍ରିକ ସ୍ରୋତ କାହାକୁ କୁହାଯାଏ? ସାମୁଦ୍ରିକ ସ୍ରୋତ କହିଲେ କ'ଣ ପିଲାମାନେ? ଦେଖ, ମୁଁ ଏହାର ଆନ୍ସର୍ ଗୁଡ଼ିକ ଖାଲି ବ୍ରାଇଫଲି ଡିସ୍କସନ୍ କରିଦେଉଛି ହେଲା। ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଜଳ ପ୍ରବାହକୁ ସାମୁଦ୍ରିକ ସ୍ରୋତ କୁହାଯାଏ। ବୁଝିଲ? ତାହେଲେ ଖ ନମ୍ବର କୋଶ୍ଚିନ୍, ମେଘ କିପରି ସୃଷ୍ଟି ହୁଏ? ଏହାର ଆନ୍ସର୍ ଦେଖ, ବାୟୁରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ପ୍ରସାରିତ ହୋଇଥାଏ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ଜଳକଣାରେ ପରିଣତ ହୁଏ। ଏଗୁଡ଼ିକ ହାଲୁକା ହୋଇ ଆକାଶରେ ଭାସମାନ ଅବସ୍ଥାରେ ଥାଆନ୍ତି। ଏହିପରି ଭାବରେ ମେଘ ସୃଷ୍ଟି ହୁଏ। ଗ, ଭୂମିକମ୍ପ କ'ଣ? ଭୂକମ୍ପ ଜନିତ ସର୍ବାଧିକ କ୍ଷତି କେଉଁଠାରେ ହୋଇଥାଏ? ଆନ୍ସର୍ ଦେଖ, ବେଳେବେଳେ ପୃଥିବୀ ପୃଷ୍ଠ କମ୍ପି ଉଠେ ବା ଥରି ଉଠେ। ଭୂପୃଷ୍ଠର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରଠାରେ ହୋଇଥାଏ। ନମ୍ବର ଅଛି ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ଦୁଇଟି ପାର୍ଥକ୍ୟ ଦର୍ଶାଅ ଅଛି, ତୁମକୁ ଯେକୌଣସି ଗୋଟିଏର କରିବା ପାଇଁ ପଡ଼ିବ। ଏଥିପାଇଁ ତୁମକୁ 3 ମାର୍କ ମିଳିବ। ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ କିମ୍ବା ଲଘୁଚାପ ଓ ଗୁରୁଚାପ, ଏଇ ଦୁଇଟିରୁ ତୁମେ କେବଳ ଗୋଟିଏର ଉତ୍ତର ଲେଖିବ। ତ ମୁଁ ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶର ଲେଖିଛି। ଦେଖ, ଆମ ପରିବେଶର କିଛି ପଦାର୍ଥ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥାଏ, ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ଉଦାହରଣ ହେଉଛି ପାହାଡ଼, ପର୍ବତ, ନଦୀ, ଅରଣ୍ୟ ଇତ୍ୟାଦି। ସେହିପରି ମାନବୀୟ ପରିବେଶ ଦେଖ, ମନୁଷ୍ୟ ଦ୍ୱାରା ସୃଷ୍ଟି ହେଉଥିବା ପରିବେଶକୁ ମାନବୀୟ ପରିବେଶ କୁହାଯାଏ। ଉଦାହରଣ କଳକାରଖାନା, ଅଟ୍ଟାଳିକା, ପରିବାର ଇତ୍ୟାଦି। ଯାହା ମଣିଷ ସୃଷ୍ଟି କରିଛି ସେଇଟା ମାନବୀୟ ପରିବେଶ ହେଲା। ତାପରେ ନମ୍ବର 3 ଦେଖ, ଭୌଗୋଳିକ କାରଣ ଦର୍ଶାଅ। ଏଠି ପିଲାମାନେ କାରଣ ଦର୍ଶାଅ ଦେଇଛି। ଏଠାରେ ମଧ୍ୟ ଦୁଇଟି କୋଶ୍ଚିନ୍ ଦେଇଛି। ଏଥିପାଇଁ ତୁମକୁ 3 ମାର୍କ ମିଳିବ। ତୁମେ ଯେକୌଣସି ଗୋଟିଏର କରିବ। ଶୀତ ରାତିରେ କୁହୁଡ଼ି ସୃଷ୍ଟି ହୁଏ, କେତେକ ଶିଳା ଛତୁ ଆକୃତିର। ତ ଶୀତ ରାତିରେ କୁହୁଡ଼ି ସୃଷ୍ଟି ହୁଏ, ଏଇ ତାର ଉତ୍ତର କରାଯାଇଛି। ଦେଖ, ଶୀତଦିନେ ଦିନ ଛୋଟ ଓ ରାତି ବଡ଼ ହୋଇଥିବାରୁ ପୃଥିବୀ ଓ ପୃଥିବୀକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହୁଏ। ସୂର୍ଯ୍ୟାସ୍ତ ପରେ ଭୂପୃଷ୍ଠ ଶୀତଳ ହେଲେ ତାକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ। ତେଣୁ ବାୟୁରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ କୁହୁଡ଼ି ସୃଷ୍ଟି ହୋଇଥାଏ। ବୁଝିଗଲ କୁହୁଡ଼ି କିପରି ସୃଷ୍ଟି ହୋଇଥାଏ? ହେଲା। ତାପରେ 4 ନମ୍ବର ଦେଖ, ସ୍ତମ୍ଭ ମିଳନ ଅଛି। ପିଲାମାନେ, ସ୍ତମ୍ଭ ମିଳନ କର। ଏଥିପାଇଁ ତୁମକୁ 5 ମାର୍କ ମିଳିବ। 5ଟି ଅପସନ୍ ଦେଇଛି। କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭ ସହିତ ଗାର ଟାଣି ଯୋଡ଼ିବ। ଏଠି ଅଛି ପ୍ରବାଳ ଘେରିବନ୍ଧ, କାସ୍ପିଆନ ସାଗର, ଜୁଆର, ସାମୁଦ୍ରିକ ସ୍ରୋତ, ସୁନାମି। ଏଠାରେ ଅଛି ଖ ସ୍ତମ୍ଭରେ ଦେଖ, ସବୁଠାରୁ ବଡ଼ ହ୍ରଦ, ତୀବ୍ର ଭୂକମ୍ପଜନିତ ତରଙ୍ଗ, ଆଟଲ, ସମୁଦ୍ର ଜଳର ସାମୟିକ ଉତ୍ଥାନ ଓ ପତନ, ଏକ ନିର୍ଦ୍ଦିଷ୍ଟ ପରିପଥରେ ପ୍ରବାହିତ ହେଉଥିବା ସାମୁଦ୍ରିକ ଜଳରାଶି। ତ ତାହେଲେ ଦେଖ ପିଲାମାନେ, ଆମେ ଗାର ଟାଣିବା। ପ୍ରବାଳ ଘେରିବନ୍ଧ କାହାକୁ କୁହାଯାଏ? ପ୍ରବାଳ ଘେରିବନ୍ଧ ହେଉଛି ଆଟଲ। ଏଇଟା କ'ଣ ନା ଆଟଲ ହେଲା। ପ୍ରବାଳ ଘେରିବନ୍ଧ ଆଟଲ। କାସ୍ପିଆନ ସାଗର ହେଉଛି ସବୁଠାରୁ ବଡ଼ ହ୍ରଦ ହେଲା। ଜୁଆର ହେଉଛି ସମୁଦ୍ର ଜଳର ସାମୟିକ ଉତ୍ଥାନ ଓ ପତନ ହେଲା। ସାମୁଦ୍ରିକ ସ୍ରୋତ କହିଲେ ଏକ ନିର୍ଦ୍ଦିଷ୍ଟ ଗତିପଥରେ ପ୍ରବାହିତ ହେଉଥିବା ସାମୁଦ୍ରିକ ଜଳରାଶି। ସୁନାମି ହେଉଛି ତୀବ୍ର ଭୂକମ୍ପ ଜନିତ ତରଙ୍ଗ। ବୁଝିଲ? କ ସ୍ତମ୍ଭ ଆଉ ଖ ସ୍ତମ୍ଭ ମିଳନ କରାଗଲା। ତାପରେ 5 ନମ୍ବର ଅଛି, ଠିକ୍ ଉତ୍ତରଟି ବାଛି ଠିକ୍ ଚିହ୍ନ ଦିଅ। ଏଥିପାଇଁ ତୁମକୁ 5 ନମ୍ବର ମିଳିବ। 5ଟି କୋଶ୍ଚିନ୍ ଅଛି। ଦେଖ, ଏଇଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପିଲାମାନେ। ପ୍ରତି କୋଶ୍ଚିନ୍ ଏଗେନଷ୍ଟରେ ଅପସନ୍ ଦେଇଛି। ଯେଉଁ ଉତ୍ତରଟି ଠିକ୍, ତା ପାଖରେ ଥିବା ବକ୍ସ ଭିତରେ ତୁମେ ଟିକ୍ ଚିହ୍ନ ଲଗେଇବ। କ, ଜଳ ଦିବସ କେଉଁ ତାରିଖରେ ପାଳିତ ହୁଏ? September 23, March 22, October 24, November 15। ଏହାର ଆନ୍ସର୍ ହେଉଛି ମାର୍ଚ୍ଚ 22। ଜଳ ଦିବସ ମାର୍ଚ୍ଚ 22 ତାରିଖରେ ପାଳିତ ହୁଏ। ଖ, କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ଖ, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ଏହାର ଅପସନ୍ ହେଉଛି ପିଲାମାନେ ବେଳାଭୂମି, ପ୍ଲାବନଭୂମି ଆଉ ତ୍ରିକୋଣଭୂମି। ତ ତୁମର ଆନ୍ସର୍ ହେଉଛି ବେଳାଭୂମି। ସାମୁଦ୍ରିକ ତରଙ୍ଗ ଦ୍ୱାରା ବେଳାଭୂମି ସୃଷ୍ଟି ହୁଏ। କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ଆନ୍ସର୍ ଜଳପ୍ରପାତ, ମହିସୋପାନ, ମହାସାଗର। ତ ଦ୍ୱିତୀୟ ଶ୍ରେଣୀ ଭୂମିରୂପ ପିଲାମାନେ ହେଉଛି ମହିସୋପାନ। ହେଲା। ଘ, ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୁଏ? ଅପସନ୍ ଆଗ୍ନେୟ, ଅବକ୍ଷିପ୍ତ, ରୂପାନ୍ତରିତ। ଆର ଆନ୍ସର୍ ହେଉଛି ରୂପାନ୍ତରିତ। ଅର୍ଦ୍ଧତରଳ ମାଗମାରୁ ରୂପାନ୍ତରିତ ଶିଳା ସୃଷ୍ଟି ହୁଏ। କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଅପସନ୍ ହେଉଛି ଭୂତ୍ୱକ, ମାଣ୍ଟଲ, କୋର୍। କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଭୂତ୍ୱକ। ଭୂତ୍ୱକ ସ୍ତରଟି ସବୁଠାରୁ ପତଳା ସ୍ତର। 6 ନମ୍ବର କ ଦେଖ ପିଲାମାନେ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏଥିପାଇଁ ମଧ୍ୟ ତୁମକୁ 3 ମାର୍କ ମିଳିବ, 3ଟି ନମ୍ବର ଅଛି। କ ଦେଖ, ଗତିଶୀଳ ବରଫ ସ୍ରୋତକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ହିମବାହ। ଗତିଶୀଳ ବରଫ ସ୍ରୋତକୁ ହିମବାହ କୁହାଯାଏ। ଖ, ବିମାନ ଚଳାଚଳ ପାଇଁ ଅନୁକୂଳ ସ୍ତର ଡେସ୍। ବିମାନ ଚଳାଚଳ କରିବା ପାଇଁ କେଉଁ ସ୍ତରଟି ଉପଯୁକ୍ତ? ଏଇଟା ହେବ ଷ୍ଟ୍ରାଟୋସ୍ଫିୟର। ହେଲା। ଗ, କେଉଁ ତିଥିମାନଙ୍କରେ ପ୍ରବଳ ଜୁଆର ହୋଇଥାଏ? ପିଲାମାନେ, ସମୁଦ୍ରରେ ଜୁଆର ଆସେ ତୁମେ ଜାଣିଛ। କେଉଁ ତିଥିରେ ଆସେ ନା ଉଭୟ ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ସମୁଦ୍ରରେ ପ୍ରବଳ ଜୁଆର ହୋଇଥାଏ। ତାହେଲେ ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଭୂଗୋଳ କୋଶ୍ଚିନ୍ରେ ଥିବା କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ରହୁଛି, ଧନ୍ୟବାଦ।